ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏସ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ତ ଆଜିର ଯେଉଁ ଟପିକ୍ ରହିବ ବା ଆଜିର ଯେଉଁ ସେସନ୍ଟି ରହିବ, +2 ରେଜଲ୍ଟ 2023, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲାଙ୍କର +2 ରେଜଲ୍ଟ 2023 ବିଷୟରେ ଆମେ ଆଲୋଚନା କରିବା ଏବଂ ଯାହା ଯାହା ପ୍ରଶ୍ନ ଥିଲା, କାଲିର ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ କହିଥିଲି। ବହୁତ ପିଲା ମୋତେ ବହୁତ କୋଶ୍ଚିନ୍ ପଚାରିଛନ୍ତି, ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି କହିବି। ଡାଉଟ୍ କ୍ଲିୟରିଂ କ୍ଲାସେସ୍ +2 ରେଜଲ୍ଟ 2023ର ପ୍ରଥମ ପିଲାମାନଙ୍କର କୋଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ବହୁତ ପିଲା ବହୁତ ପ୍ରଶ୍ନ ମନରେ ଅଛି, ବହୁତ ଦ୍ୱନ୍ଦ୍ୱ ଅଛି, ବହୁତ ପିଲା ବହୁତ ଡିପ୍ରେସନ୍ ଅଛନ୍ତି। ତାକୁ କେମିତି ଆମେ ଓଭରକମ୍ କରିକି ଯିବା, ଡରଟାକୁ ଓଭରକମ୍ କେମିତି କରିବା ଏବଂ ରେଜଲ୍ଟଟା କେମିତି ସୁନ୍ଦର ହେବ, ସେ ବିଷୟରେ ଆଜି ତୁମେମାନେ ଆମେ ଆଲୋଚନା କରିବା। ତ +2 ରେଜଲ୍ଟ 2023, ଆଉ ମାତ୍ର କେତେଟା ଦିନ ରହିଲା ରେଜଲ୍ଟ ବାହାରିବାକୁ। ଅନଉ ଅନଉ ରେଜଲ୍ଟ ବାହାରିବାର ବି ଦିନ ବି ପଳେଇ ଆସିବ। ଆଖି ଖୋଲୁ ଖୋଲୁ ଦିନ ବି ବିତି ଚାଲିଛି। ଯେହେତୁ ମାଟ୍ରିକ ରେଜଲ୍ଟ 96.4 ପାସ୍ ହାର ରହିଲା, ତ ସମସ୍ତଙ୍କ ମନରେ ପ୍ରଶ୍ନ କି +2 ରେଜଲ୍ଟର ପାସ୍ ହାର କେତେ ରହିବ, +2 ରେଜଲ୍ଟରେ ପିଲାମାନେ ପାସ୍ କେମିତି କରିବେ, ରେଜଲ୍ଟ କେତେ ଭଲ ରହିବ। ତ ଟୋଟାଲ ଡିଟେଲ୍ସ ଆଲୋଚନା କରିବା। ତୁମେ ଜାଣିଛ, ଏ ବର୍ଷ ତୁମର ମେ ମାସ 26 ତାରିଖରୁ ମେ ମାସ 30 ତାରିଖ ଭିତରେ +2 ସାଇନ୍ସ ପିଲାଙ୍କର, ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର ରେଜଲ୍ଟଟି ବାହାରିବ ଏବଂ କୁହାଯାଉଛି ଯେ 30 ତାରିଖ ସୁଦ୍ଧା ସବୁ ପିଲାଙ୍କର ରେଜଲ୍ଟ ବାହାରିବାର ଅଛି। ଯଦି ନ ବାହାରିଲା, ତାହେଲେ ଜୁନ୍ ମାସ ଫାର୍ଷ୍ଟ ୱିକ୍ କିମ୍ବା 10 ତାରିଖ ଭିତରେ +2 ଆର୍ଟ୍ସ ପିଲାଙ୍କର ରେଜଲ୍ଟ ବାହାରିବ। କାଲିର ଭିଡ଼ିଓରେ ମୁଁ ପିଲାଙ୍କୁ କହିଥିଲି, ରେଜଲ୍ଟ ସମ୍ବନ୍ଧୀୟ ମନରେ ଯଦି କିଛି ପ୍ରଶ୍ନ ଅଛି, ତୁମେମାନେ ମୋତେ କମେଣ୍ଟ କର। ସେମିତି ବହୁତ ପିଲା ମୋତେ କମେଣ୍ଟ କରିଥିଲେ। ମୁଁ ପ୍ରତ୍ୟେକ ପିଲାର କମେଣ୍ଟକୁ ପଢ଼ିବି, ତାଙ୍କର ସଲ୍ୟୁସନ୍ କହିବି। ବହୁତ ପିଲା ବହୁତ ମନ ଦୁଃଖ କରିଛନ୍ତି, ଇମେଜରେ ଛାଡ଼ିଛନ୍ତି, ଲୁହ ବହୁଛି ବହୁତ ପିଲାଙ୍କର। ବହୁତ ପିଲା ଡାଉଟ୍ ରହିଛନ୍ତି କି ସାର୍, ମୁଁ ଏମିତି ଭୁଲ କରିଛି, ମୋର ରେଜଲ୍ଟ କିଛି ଇମ୍ପାକ୍ଟ ପଡ଼ିବ କି ରେଜଲ୍ଟ ଉପରେ? ସେସବୁ ଉପରେ କହିବି। ଯେମିତି ଗୋଟେ ପିଲା ମୋତେ ଲେଖିଥିଲେ କି ସାର୍, ମୋର ଇଂଲିଶ ସବଜେକ୍ଟରେ 20 ମାର୍କ ରହି ବା ପରେ ମୁଁ ପାସ୍ କରିପାରିବି କି? ଲେଖିଛି କି ସାର୍, ମୋର ଇଂଲିଶ ସବଜେକ୍ଟରେ 20, ମୁଁ କାହା ନାଁ ପଢ଼ିବିନି ଏଠି, ହେଲା। ତ ଇଂଲିଶ ସବଜେକ୍ଟରେ 20 ମାର୍କ ଅଛି, ଗୋଟେ ପିଲା ଲେଖିଛି, ସାର୍, ମୁଁ ପାସ୍ କରିପାରିବି କି ନାହିଁ? ଦେଖ, ତମେ ନିଜେ ହିସାବ କରୁଛ 20 20 ଯଦି I Hope କି ତୁମେ 5 7 ଆଉ ଅଧିକ ରଖିଦିଅ 100ରୁ ପିଲେ। ଯଦି 26 ମାର୍କ ତୁମେ ନେଇ ଆସୁଛ ଇଂଲିଶରେ, ତାହେଲେ ତୁମକୁ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ରହିଛି ବା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ରହିଥିଲା, ହେଇଥିଲା ତିନୋଟି ପରୀକ୍ଷା, ସେ ମାର୍କ ମିଶିକି ତୁମକୁ ପାସ୍ କରିଦିଆଯିବ। ଯଦି ତୁମେ ଫାଇନାଲ୍ ପରୀକ୍ଷା 100ରୁ 15, 17, 18, 20 ରଖୁଛ, ହୁଏତ ଟିକେ ପାସ୍ କରିବା ପାଇଁ ତୁମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ପାସ୍ କରିବା ପାଇଁ ତୁମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ବୁଝିପାରୁଛ ତ? ତାପରେ ଅଛି ଆଉ ପିଲା ଗୋଟେ ଲେଖିଛି, sir, second year result mark ବଢ଼ିବ କି? +2 ସେକେଣ୍ଡ ଇୟର୍ ପିଲାଙ୍କର ରେଜଲ୍ଟ ବଢ଼ିବ କି ମାର୍କ ପୂର୍ବ ବର୍ଷ ପରି? ତ ଆମେ କହିପାରିବାନି ପୂର୍ବ ବର୍ଷ ରେଜଲ୍ଟ କେଉଁ ଭଳି ଥିଲା ଆଉ ଏ ବର୍ଷ ରେଜଲ୍ଟ। ପୂର୍ବ ବର୍ଷ ବହୁତ ଭଲ ହେଇଥିଲା, ଏ ବର୍ଷ ବି ବହୁତ ଭଲ ହେବ। I Hope କି ବହୁତ ଭଲ ହେବ। ଆଉ ଜଣଙ୍କ ପ୍ରଶ୍ନ ଥିଲା କି ସାର୍, ମ୍ୟାଥ୍ ଆଉ କେମିଷ୍ଟ୍ରି ଡର ଲାଗୁଛି ସାର୍, ପାସ୍ ହେବି ନା ନାହିଁ? ତୁମେ ଜାଣିଛ, ମ୍ୟାଥ୍ କେମିଷ୍ଟ୍ରିରେ ଯଦି ତୁମକୁ 30 ତଳକୁ ରଖୁଛ, ଫେଲ୍। ତ ଡରୁଛ ଅଲରେଡ଼ି କ'ଣ ପାଇଁ? ଆଉ ପରୀକ୍ଷା ଦେଇସାରିଛ, ରେଜଲ୍ଟ ଉପରେ ଡିପେଣ୍ଡ ରହୁଛି। ଆଉ ମାତ୍ର କେତେଟା ଦିନ ହାତ ଗଣତିକି ଛାଡ଼ିଦେଲେ ରେଜଲ୍ଟ ବାହାରିଯିବ। ତ ଡରିବାର ନାହିଁ ନା ଡିପ୍ରେସନକୁ ଯିବାର ନାହିଁ। ଯାହା ଯାହା କରିଛ ବହୁତ ଭଲ କରିଥିବ ଆଶା କରୁଛି। ଆଶା କରୁଛି ପାସ୍ ବି କରିଯିବ। ଯଦି ବି ମ୍ୟାଥରେ 25 26 ଆଣିଛ, ନିଶ୍ଚିତ ତୁମକୁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶି ପିଲେ ପାସ୍ କରି ଦିଆଯିବ, ହେଲା। କେମିଷ୍ଟ୍ରି ଜଣଙ୍କର ଗଲା। ତାପରେ ଆଉ ଗୋଟେ ପିଲାର ପ୍ରଶ୍ନ ଥିଲା କି ସାର୍, ହିଷ୍ଟ୍ରି ଖରାପ ହେଇଛି। କିଛି ହିଷ୍ଟ୍ରି ଉପରେ ଟେନସନ୍ ନିଅନି। ହିଷ୍ଟ୍ରି ମୁଁ ଜାଣିଛି ଟିକେ ହାର୍ଡ଼ କୋଶ୍ଚିନ୍ ଥିଲା, କେବଳ MCQ ଏବଂ ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ, ନହେଲେ ଆମର 2 ମାରିକା 3 ମାରିକା ସବୁ ଆସିଥିଲା। ତ ଯଦି ତୁମେ ହିଷ୍ଟ୍ରିରେ 25 26 ରଖୁଛ କି ଦେଖ, 30ଟି ତୁମର ହିଷ୍ଟ୍ରି ପିଲା, ଆର୍ଟ୍ସ ପିଲାମାନେ 30 ମାର୍କ ସର୍ଟ କୋଶ୍ଚିନ୍ ତୁମର ଆସିଲା। 30 ମାର୍କ ଯଦି ତୁମେ 25 କି 26 ଆଣିଦେଲ, ତାହେଲେ ଆରାମସେ ତୁମେ ପାସ୍ କରିଯିବ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ମିଶିକି। ତ ଆଉ ଗୋଟେ ପିଲାର କୋଶ୍ଚିନ୍ ଥିଲା, ମୁଁ ବହୁତ ପିଲାଙ୍କର ହିଷ୍ଟ୍ରି ଉପରେ ଲେଖିଛନ୍ତି, ବହୁତ ପିଲା ଏଠି ମୋତେ ହିଷ୍ଟ୍ରି ଉପରେ କମେଣ୍ଟ କରିଛନ୍ତି। ମୁଁ କାଲି କହିଥିଲି, ପିଲେ, ଯାହା ମନରେ ଦ୍ୱନ୍ଦ୍ୱ ଅଛି +2 ରେଜଲ୍ଟ 2023 ନେଇ ମୋତେ କମେଣ୍ଟ କର, ମୁଁ ତାର ସଲ୍ୟୁସନ୍ ତୁମକୁ ଦେବି। ତ ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି। ଆଜିର ଭିଡ଼ିଓରେ ମୁଁ କହୁଛି, ଯେଉଁ ପିଲାଙ୍କର ଯାହା ବି ମନରେ ପ୍ରଶ୍ନ, ମୋତେ ସବୁ କମେଣ୍ଟ କର, ମୁଁ ସଲ୍ୟୁସନ୍ କରିବି। ଆଉ ଗୋଟେ ପିଲା ଲେଖିଥିଲେ, ସାର୍, ରିଅଲି ଡର ଲାଗୁଛି। କିଛି ଡରିବାର ନାହିଁ। ପରିଶ୍ରମ କରିଦେଇଛ, ଯାହା ଲେଖିବା କଥା ପରୀକ୍ଷା ଖାତାରେ ଲେଖିଦେଇଛ, ଏବେ ଖାଲି ପରୀକ୍ଷାର ଫଳକୁ ଅପେକ୍ଷା, ଯାହା ହେବା କଥା ହେବ। ତ ଟେନସନ୍ ନେଲେ କିଛି ଲାଭ ଅଛି କି?
ନା ଡରିଲେ, ନା ଟେନସନ୍ ନେଲେ, ନା ଡିପ୍ରେସନକୁ ଆସିଲେ ତୁମ ରେଜଲ୍ଟ ଭଲ ହେଇଯିବ କି? ସେମିତି କିଛି ହେବାର ନାହିଁ। ନା ଆଉ ଥରେ ପରୀକ୍ଷା ଲେଖିଦେବ କି? ନା। ତ ଯାହା କରିଦେଇଛ ତ କରିଦେଇଛ, ଏବେ ଫ୍ୟୁଚର ଚିନ୍ତା କର। ତାପରେ ଆଉ ଗୋଟେ ପିଲାର ଥିଲା କୋଶ୍ଚିନ୍ ସାର୍ କି ସାର୍, ମୋର ଏ ବର୍ଷ ସାର୍ ଖାତା ଷ୍ଟ୍ରିକ୍ଟଲି ଦେଖାଯାଉଛି କି? ଷ୍ଟ୍ରିକ୍ଟଲି ମାନେ କ'ଣ ତୁମେ ଭାବୁଥିବ ଗୋଟେ ଗୋଟେ ୱାର୍ଡ଼ ଦେଖାଯାଉଛି କି? ସେମିତି ଦେଖାଯାଏନି। ଖାତା ଯେମିତି ଦେଖାଯାଉଛି ବେଟର ଦେଖାଯାଉଛି, ତ୍ରୁଟି ଶୂନ୍ୟ ଖାତା ବି ଦେଖାଯାଉଛି। ହଁ, ଆଉ ଗୋଟେ ପିଲାଙ୍କର କୋଶ୍ଚିନ୍ ଅଛି, ସାର୍, ଏକ୍ସ ରେଗୁଲାର ପିଲାଙ୍କ କେମିତି ମାର୍କ ଆସିବ? ଏକ୍ସ ରେଗୁଲାର ପିଲାଙ୍କ ମାର୍କିଂ, ମୋତେ ପ୍ରାୟ 10-15 ଜଣ ଏକ୍ସ ରେଗୁଲାର ପିଲା ମୋତେ କମେଣ୍ଟ କରିଛନ୍ତି କି ସାର୍, ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂଟା କେମିତି ହେଉଛି? ପିଲା, ଆଗରୁ କହୁଛି, ତୁମର ଏକ୍ସ ରେଗୁଲାର ପିଲାଙ୍କର quarter end examination mark add ହେବ ନାହିଁ। କାହିଁକି ନା ତୁମେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମାର୍କ ଏ ବର୍ଷ ଦେଇନ। ଯେହେତୁ ଦେଇନ, ଫାଇନାଲ ପରୀକ୍ଷା 100ରୁ ଯେତିକି ମାର୍କ ତୁମେ ରଖିବ, ସେଇଟା ତୁମର ଫାଇନାଲ ମାର୍କ। ଓକେ। ତାପରେ ଆଉ ଗୋଟେ ପିଲାଙ୍କ କ୍ୱେଶ୍ଚିନ୍, ସାର୍, କେମିଷ୍ଟ୍ରି ବହୁତ ଖରାପ ହେଇଛି, ମୁଁ ଫେଲ୍ ହେଇଛି ବି ଲେଖିଛି। I Hope କି ତୁମେ ପାସ୍ କରିଯାଅ। ମୁଁ ବି ପ୍ରେ କରୁଛି ତୁମେ ପାସ୍ କରିଯାଅ। ଖରାପ ହେଇଛି, ଯଦି ତୁମେ 30 ତଳକୁ ରଖୁଛ, ଫାଇନାଲ ପରୀକ୍ଷାରେ ଯଦି ତୁମେ 100ରୁ 15 ତଳକୁ ରଖୁଛ, ତାହେଲେ ତୁମେ ପ୍ରିପେୟାର ହିଁ ଜମା ହେଇନ, ଭଲସେ ପାଠ ହିଁ ପଢ଼ିନ, ବର୍ଷ ଯାକ ଜମା ହିଁ ପାଠ ପଢ଼ିନ, ସେଥିପାଇଁ ତୁମେ କହୁଛ। ତାପରେ ଆଉ ଗୋଟେ ପିଲା ଲେଖିଛି, ସାର୍, ମୋର ଆନ୍ସର ସିଟ୍ରେ ଓ ରୋଲ୍ ନମ୍ବରଟା ରଙ୍ଗ ଲେଖିଦେଇଛି, କିନ୍ତୁ ରୋଲ୍ ନମ୍ବର ରାଇଟ୍ରେ। ହଁ, ଗୋଟେ ପିଲା ଲେଖିଛି, ସାର୍, ମୁଁ ଆନ୍ସର ସିଟ୍ରେ ରୋଲ୍ ନମ୍ବର ଭୁଲ ଲେଖିଛି, କିନ୍ତୁ ତା ଉପରେ ପୁଣି ଆଉ ଥରେ ଆନ୍ସରଟା ରୋଲ୍ ନମ୍ବର ଠିକ୍ ଲେଖିଛି। କିଛି ଅସୁବିଧା ହେବନି। ତୁମର ରୋଲ୍ ନମ୍ବର ଯଦି ଭୁଲ ଲେଖିଛ, ସେ ଯେଉଁ ଗାର ପଡ଼ିଥିଲା, ମୁଁ ବାରମ୍ବାର କହିଥିଲି, ଚଳିବ। ଯଦି ଭୁଲ ଲେଖିଛ, ଉପରେ ଯଦି ତୁମେ ରୋଲ୍ ନମ୍ବର ଆଉ ଥରେ ଲେଖିଦେଇଛ, କିଛି ପ୍ରୋବ୍ଲେମ୍ ହେବନି। ତ ଆଉ ଗୋଟେ ପିଲାର କୋଶ୍ଚିନ୍ ଥିଲା ମୋର କି ସାର୍, 27 ମାର୍କ ପ୍ରାକ୍ଟିକାଲ ସବଜେକ୍ଟରେ ଅଛି ଆଣ୍ଡ ନା ମିଶିକି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍। ସାର୍, ଗୋଟେ ପିଲା 27 ପ୍ରାକ୍ଟିକାଲ ଅଛି, ତ ପ୍ରାକ୍ଟିକାଲ ବୋଲିନି ତୁମେ ପାସ୍ ହେଇଗଲା। ପ୍ରାକ୍ଟିକାଲ 11 ରଖି ନିହାତି ତୁମକୁ 9 ରଖିବାର ଥିଲା, 9 10, 10 ରଖିଲେ ତୁମେ ପ୍ରାକ୍ଟିକାଲରେ ପାସ୍। ଅଲରେଡ଼ି 27 ରଖିଛ, ପାସ୍ ହେଇଛ, କିନ୍ତୁ ତୁମକୁ ଥିଓରି ବି ପାସ୍ କରିବାକୁ ପଡ଼ିବ। ମିନିମମ୍ ଥିଓରିରେ ତୁମକୁ 22 ମାର୍କ, 21 ମାର୍କ ଆଣିଲେ ତୁମେ ପାସ୍ ହେବ, ହେଲା। ତ ଆଉ ଗୋଟେ ପିଲା ମୋର ପ୍ରିୟ ଛାତ୍ର ଥିଲା, ସାର୍, ମୋର ସବଜେକ୍ଟ ଲେଖିବାର ଗୋଟେ ୱାର୍ଡ଼ ଡବଲ ରାଇଟିଂ ହେଇଛି। ସବଜେକ୍ଟ ଲେଖିଲାରେ ଇଂଲିଶକୁ ଧର ଡବଲ ଥର ଲେଖିଦେଇଛି କି ହିଷ୍ଟ୍ରିର ଗୋଟେ ୱାର୍ଡ଼ ଏଚ୍ ହଉ I ହଉ ଡବଲ ଥର ରିପିଟ୍ ହେଇଛି, କିଛି ସେମିତି ପ୍ରୋବ୍ଲେମ୍ ହେବାର ନାହିଁ। ତୁମେ ମାନେ କ'ଣ ପୁରା ଆରାମସେ ରୁହ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଆଉ ଗୋଟେ ସେଇ ପିଲାର ପ୍ରଶ୍ନ, ସାର୍, କିଛି ପ୍ରୋବ୍ଲେମ୍ କି ରେଜଲ୍ଟରେ ହେବ? କିଛି ଇମ୍ପାକ୍ଟ ପଡ଼ିବନି। ହିଷ୍ଟ୍ରି ଜାଗାରେ ଡବଲ ଏଚ୍ ଏସ୍ ହେଇଯାଉ କିନ୍ତୁ ହିଷ୍ଟ୍ରି ତୁମେ ସ୍ପେଲିଂ ଭୁଲ ଲେଖ ନା କାହିଁକି, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ରେଜଲ୍ଟଟା ଟାଇମ୍ରେ ବାହାରିବ। ସୁରୁଖୁରୁରେ। ସାର୍, ଡର ଲାଗିଲାଣି। ଡର ନୁହଁ, ଆଉ ଗୋଟେ ପିଲା ଡର ଲାଗିଲାଣି, କିଛି ଡରିବାର ନାହିଁ। ଆଉ ମାତ୍ର କେଇଟା ଦିନ ରହିଲା ହାତରେ, 15 ଦିନ। ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର ଆଉ ମାତ୍ର ଅନଉ ଅନଉ ରେଜଲ୍ଟ ବାହାରିବ। କିଛି ଡରିବାର ନାହିଁ। ଯାହା ତ କରିଛ କରିଛ, ଛାଡ଼ ସେ କଥା। ତ ଛାଡ଼ ସେ କଥା, ଡରିବା ଡର ତ ଅଲଗା କଥା, କିନ୍ତୁ ରେଜଲ୍ଟ ଯାହା କରିଛ ସେଇଆ ବାହାରିବ। ପରିଶ୍ରମ ଯେତିକି କରିଛ ଫଳ ପାଇବ। I Hope କି ମୋର ସବୁ ପିଲା ପାସ୍ କରିବ, ରେଜଲ୍ଟ ଭଲ କରିବ। ତାପରେ ପ୍ରଶ୍ନ, "Thank you so much sir, you are great." Thank you, thank you. ଯିଏ ମୋତେ ବଢ଼ିଆ କମେଣ୍ଟ, ଲଭଲିବୁଲ୍ କମେଣ୍ଟ। ସାର୍, ମୋର ହିଷ୍ଟ୍ରି ଏକ୍ଜାମ୍ ଫେଲ୍ ହେବାର ଲାଗୁଛି, 15 ମାର୍କ ରଖିଛି ମୁଁ। ତୁମେ ଯଦି 100ରୁ 15 ମାର୍କ ରଖିଛ, ପାସ୍ କରିବା ବହୁତ କଷ୍ଟ ହେଇଯିବ ତୁମକୁ, ବୁଝୁଛ ତ? ମୁଁ ବି ଡାକୁଛି, ହୁଏତ ତୁମର ବଢ଼ିଯାଉ ମାର୍କଟା। ତୁମେ ହିଷ୍ଟ୍ରି କାଲକୁଲେସନ୍ କରି ମୋତେ ଲେଖିଛ କି ସାର୍, ମୋର 15 ମାର୍କ ହେଉଛି। ମୁଁ ଆଶା କରୁଛି ତୁମର 25 ହେଇଯାଉ, ସେଇଟା 15ଟା କି 35 ବି ହେଇଯାଉ, ପାସ୍ କରିଯାଅ। ଯଦି 15 ରଖିଥିବ, ପାସ୍ କରିବା ବହୁତ କଷ୍ଟ ତୁମକୁ ହେଇଯିବ। ତାପରେ ଆଉ ଗୋଟେ ପିଲାଙ୍କ ଲେଖା ହେଇଛି, ସାର୍, ହିଷ୍ଟ୍ରି, ଖାଲି ହିଷ୍ଟ୍ରି ଉପରେ ବହୁତ ପିଲା ଆର୍ଟ୍ସ ପିଲା ଲେଖିଛନ୍ତି, ସାଇନ୍ସର ମ୍ୟାଥ୍ କେମିଷ୍ଟ୍ରି ବହୁତ ପିଲାଙ୍କର ଆସୁଛି। ସାର୍, ଆର୍ଟ୍ସ ପିଲାଙ୍କ କମ୍ପ୍ୟୁଟର ଖାତା ଦେଖା ହୁଏ କି? ନା, କମ୍ପ୍ୟୁଟର ଦେଖା ହୁଏ ନାହିଁ। ଯଦି ତୁମର ଆର୍ଟ୍ସ ପିଲାଙ୍କର କମ୍ପ୍ୟୁଟର ବିଷୟ କିଛି ରଖିଥିବ, ତାହେଲେ ସେ ଖାତାଟା ତୁମର କମ୍ପ୍ୟୁଟରରେ ଦେଖାଯିବ। ପୁଣି ଆଉ ଗୋଟେ ପିଲାଙ୍କର କୋଶ୍ଚିନ୍ ଅଛି, ସାର୍, ମୁଁ ହିଷ୍ଟ୍ରି ତ କହିଲି, ବହୁତ ପିଲାଙ୍କର ହିଷ୍ଟ୍ରି ଉପରେ ଅଛି। ତ ଆଉ ଗୋଟେ ପିଲାଙ୍କ ଅଛି, ସାର୍, ଏକ୍ସ ରେଗୁଲାର। ମୁଁ ଏକ୍ସ ରେଗୁଲାର ପିଲାଙ୍କୁ କହିଦେଲି କେମିତି ମାର୍କିଂ କରାଯାଉଛି। ବହୁତ ପିଲାଙ୍କର ହିଷ୍ଟ୍ରି ଉପରେ ଆସୁଛି ଡାଉଟ୍, ହେଲା। ତ ଟେନସନ୍ ନିଅନି, ହିଷ୍ଟ୍ରି ବେଟର୍ ହେବ। ମୁଁ ଭାବୁଛି ଏ ବର୍ଷ ଟିକେ ହାର୍ଡ଼ ହିଷ୍ଟ୍ରି ଆସିଥିଲା, ପରୀକ୍ଷା ଦିନ କହିଥିଲି ହିଷ୍ଟ୍ରି ଟିକେ ହାର୍ଡ଼ ଆସୁଛି ବୋଲି। ଟେନସନ୍ ନିଅନି, ପାସ୍ କରିଛୁ, ହେଲା। ଯଦି ବି କୌଣସି ପିଲାର ଆଉ ମନରେ କିଛି କୋଶ୍ଚିନ୍ ଅଛି, ଡାଉଟ୍ କ୍ଲିୟର କରିବା ପାଇଁ, କୋଶ୍ଚିନ୍ ଆଣ୍ଡ ଆନ୍ସର କ୍ଲାସ୍ କରିବା ପାଇଁ ମୋତେ କମେଣ୍ଟ କରିବ +2 ରେଜଲ୍ଟ ସମ୍ବନ୍ଧରେ। ତ ଶେଷରେ କିଛିଟା କହୁଛି ତୁମକୁ, କିଛି ଡିପ୍ରେସନକୁ ଯିବାର ନାହିଁ, କିଛି ମାଇଣ୍ଡରେ କିଛି ଆଡ଼ୁ ସାଡ଼ୁ ଜିନିଷ ଭର୍ତ୍ତି କରିବାର ନାହିଁ। ସବୁ ଯାହା ପରିଶ୍ରମ କରିଥିଲ, ଯେତେ ଘଣ୍ଟା, ସବୁ କିଛି ସରିଯାଇଛି। କେବଳ ଏବେ ତୁମର ରେଜଲ୍ଟ ଉପରେ ଭରସା। ଯାହା ହେବାର ଥିବ ହେବ। I Hope କି ସମସ୍ତଙ୍କ ରେଜଲ୍ଟ ଭଲ ହେବ, ସମସ୍ତେ ବେଟର୍ କରିବ, ହେଲା। କାହା ରେଜଲ୍ଟ ଖରାପ ହେବ ନାହିଁ। ଆଉ ମାତ୍ର କେତେଟା ଦିନ, ସମୟ ଗଡ଼ି ଚାଲିଛି, ରେଜଲ୍ଟ ପାଖେଇ ଆସୁଛି। ଆମେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଷ୍ଟେପ୍ ପାଖେଇକି ଯାଉଛେ ରେଜଲ୍ଟ ପାଖକୁ।
ରେଜଲ୍ଟ ବାହାରିବ, +3 ଆଡ଼ମିସନ୍ ହେବ, +3 କ୍ଲାସ୍ ବି କରିବା। ରେଜଲ୍ଟ ଭଲ ହେବ, ଦଶମ ଭଳି ରେଜଲ୍ଟ 96% ପାସ୍ ହେଇଛି, କିନ୍ତୁ ହୁଏତ +2ରେ 96% ନ ଆସିପାରେ, କିନ୍ତୁ ଆର ବର୍ଷଠୁ ପାସ୍ ପରସେଣ୍ଟେଜଟା ଏ ବର୍ଷ I Hope କି ଭଲ ହେବ। ଓକେ, ଯଦି ବି କୌଣସି ପିଲାର କୋଶ୍ଚିନ୍ ଅଛି, ଏମିତି ଆନ୍ସର ଡିସ୍କସନ୍ କରିବାରେ ମନରେ ଦ୍ୱନ୍ଦ୍ୱ ତମମାନଙ୍କ ପଚାରିଲ, ବହୁତ ପିଲାଙ୍କ ମନର ଦ୍ୱନ୍ଦ୍ୱ ସରିଯାଇଥିବ ବୋଲି ହେଲା। ମୋତେ କମେଣ୍ଟ କର କୋଶ୍ଚିନ୍ ଯାହାର ଅଛି ତୁମର ମନର, ମୁଁ ନିଶ୍ଚୟ ସଲ୍ୟୁସନ୍ ଦେବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।